ବରଗଡ଼ରେ ମୋଦିଙ୍କର ରଣହୁଙ୍କାର। କହିଲେ 25 ବର୍ଷର ବିଜେଡି ଶାସନ ପରେ ମଧ୍ୟ ଓଡ଼ିଶା ଗରିବ। ରତ୍ନଭଣ୍ଡାର ଚାବି ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ମୁଖ୍ୟମନ୍ତ୍ରୀଙ୍କ ଉପରେ ରହୁଛନ୍ତି ସୁପର ସିଏମ୍। ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଦୀପ ପୁରୋହିତଙ୍କୁ ଜିତାଇବା ପାଇଁ ଦେଲେ ଆହ୍ୱାନ। କନ୍ଧମାଳ ଓ ବଲାଙ୍ଗୀରରେ ବି ବିଜେଡି ସରକାର ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। କହିଲେ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଝିରୁ ନିର୍ବାଚନ ଲଢୁଛନ୍ତି, ହେଲେ କହିପାରିବେନି ସେଠାକାର 10ଟି ଗାଁର ନାଁ। ଚାଷୀଙ୍କୁ ଧୋକା ଦେଇଛି ବିଜେଡି। ବିଜେପି ସରକାର ଗଢ଼ିଲେ 3100 ଟଙ୍କା ହେବ ଏମ୍ଏସ୍ପି। ବୀରମିତ୍ରପୁର ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲେ ଭି.କେ. ପାଣ୍ଡିଆନ। କହିଲେ ନିର୍ବାଚନ ଥିବାରୁ ଆସୁଛନ୍ତି ମୋଦି, ନିର୍ବାଚନ ସରିଲେ ମିଳିବନି ଦେଖା। ଏଯାଏଁ କହିପାରିଲେନି କିଏ ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ପ୍ରେସମିଟ୍। 13 ମେରେ ଚାରିଟି ସଂସଦୀୟ କ୍ଷେତ୍ରରେ ପଡ଼ିବ ଭୋଟ। ମତଦାନ କରିବେ 62 ଲକ୍ଷରୁ ଅଧିକ ଭୋଟର। ଦଳ ବିରୋଧୀ କାର୍ଯ୍ୟ ପାଇଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ବିଜେପିରୁ ବହିଷ୍କୃତ ହେଲେ କାଳୁ ଖଣ୍ଡାୟତ ରାୟ। କାମାକ୍ଷା ପ୍ରଧାନଙ୍କ ଭଳି ଆଶାୟୀ ନେତା। ରାଜ୍ୟ ସଭାପତି ମନମୋହନ ସାମଲଙ୍କର ନିର୍ଦ୍ଦେଶ କ୍ରମେ କାର୍ଯ୍ୟାନୁଷ୍ଠାନ। ଜେଲରୁ ବାହାରିବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କର ସାମ୍ବାଦିକ ସମ୍ମିଳନୀ। ଛୋଟିଆ ଦଳ ଆପକୁ ଭାଙ୍ଗିବାରେ ଲାଗି ପଡ଼ିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ସନ୍ଧ୍ୟାରେ କରିବେ ପ୍ରଥମ ନିର୍ବାଚନ ରୋଡ ଶୋ। ହନୁମାନ ମନ୍ଦିର ଯାଇ ନେଲେ ଆଶୀର୍ବାଦ।